ଚୁରମାର ଶଙ୍ଖଭବନ, ଦଳ ଛାଡ଼ିଲେ ବରିଷ୍ଠ ନେତା। ବିଜେଡି ଶାସନରୁ ଗଲା, ନବୀନ ହରାଇଲେ ମୁଖ୍ୟମନ୍ତ୍ରୀ ଆସନ। ଏ ସବୁକୁ ଦେଖିଲେ ଯେମିତି ପଡ଼ିଗଲା ଶ୍ରୀମୟୀଙ୍କ ନିଃଶ୍ୱାସ। ପ୍ରଥମେ ଦଳ କ୍ଷମତାରୁ ଗଲା, ତାପରେ ନବୀନ ମୁଖ୍ୟମନ୍ତ୍ରୀ ଆସନରୁ ଯାଇ ବିରୋଧୀ ଦଳ ଆସନରେ ବସିଲେ। ଆଉ ତାପରେ ବିଜେଡିର ଜଣେ ପରେ ଜଣେ ନେତା ଦଳ ଛାଡ଼ି କିଏ ବିଜେପିରେ ମିଶିଲେ ତ ପୁଣି କିଏ ନିଜ ସ୍ୱାଭିମାନ ନେଇ ସେମିତି ରହିଗଲେ। କାରଣ ଶ୍ରୀମୟୀଙ୍କୁ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଭାବେ ବିଜେଡି ପ୍ରଥମେ ଏକ ପ୍ରକାର ଘୋଷଣା କରିସାରିଥିଲା। ପରେ ଶ୍ରୀମୟୀଙ୍କ ଟିକେଟ୍ କାଟିଥିଲା ଦଳ। ଫଳରେ ଶ୍ରୀମୟୀଙ୍କୁ ବିଜେଡିର ସେଭଳି କୌଣସି କାର୍ଯ୍ୟକ୍ରମରେ ଆଉ ଦେଖିବାକୁ ମିଳିନଥିଲା। ବିଜୁ ଜନତା ଦଳଠାରୁ ନିଜକୁ ବି ଦୂରେଇ ରଖିଥିଲେ ଶ୍ରୀମୟୀ। ଆଉ ନିଜ ମନରେ ଥିବା ଅସନ୍ତୋଷକୁ ସବୁବେଳେ ଲୁଚାଇ ଆସୁଥିଲେ। ହେଲେ ନିର୍ବାଚନ ଫଳାଫଳ ଆସିବା ପରେ ଶ୍ରୀମୟୀ ଯେମିତି ଆହୁରି ଖପା ହୋଇ ସବୁ ରାଗକୁ ଏବେ ନିଆଁ ପରି ବର୍ଷାଇଛନ୍ତି। ନାରୀ ଆଖିର ନିଆଁରେ ବିଜେଡି ଯେମିତି ଧ୍ୱଂସ ହୋଇଯାଇଛି। ଶ୍ରୀମୟୀଙ୍କ ଲୋକସଭା ଟିକେଟ୍ କାଟି ପୁରା 21 ଲୋକସଭା ଆସନ ହାତରୁ ଖସାଇଛି ବିଜେଡି। ସତେ ଯେମିତି ନାରୀର ନିଃଶ୍ୱାସ ବିଜେଡି ଉପରେ ପଡ଼ିଯାଇଛି। ସତେ ଯେମିତି ଶ୍ରୀମୟୀଙ୍କ ନିଃଶ୍ୱାସ ବିଜେଡିର ସବୁ ଗର୍ବ ଅହଙ୍କାରକୁ ଜାଳି ପୋଡ଼ି ନଷ୍ଟ କରିଛି। ବିଜେଡି ଭିତର ବିଦ୍ରୋହ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦଳ ଭିତରେ ଭିନ୍ନ ଭିନ୍ନ ଗୋଷ୍ଠୀ ତିଆରି ହେଲାଣି। କିଏ ପାଣ୍ଡିଆନ ଗୋଷ୍ଠୀ ତ ପୁଣି କିଏ ନବୀନ ଗୋଷ୍ଠୀ, ଆଉ କିଏ ବିଜୁ ବାବୁଙ୍କ ନୀତି ଆଦର୍ଶ ଆଉ ଓଡ଼ିଶା ପ୍ରତି ଥିବା ତାଙ୍କ ଅବଦାନକୁ ମନେ ପକାଇ ଦଳରୁ ବାହାରି ନିଜର ସ୍ୱାଭିମାନକୁ ଜଗିଲେଣି। ଏପରି ସମୟରେ ବି ନବୀନ ଚୁପ୍ ବସିଛନ୍ତି। ନବୀନ ନିବାସରେ ନ ରହି ଦିଲ୍ଲୀରେ ଅନେକ ଦିନ ଧରି ବିଶ୍ରାମ ନେଉଛନ୍ତି। ଆଉ ଏସବୁ ଦିଗକୁ ଦେଖିଲେ ଶ୍ରୀମୟୀଙ୍କ ନିଃଶ୍ୱାସ ଯେମିତି ବିଜେଡି ଉପରେ ପଡ଼ିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଆଉ ଧୀରେ ଧୀରେ ବିଜେଡି ଶିବିରରୁ ନେତାଙ୍କ ଖାଲିକୁ ନେଇ ଯେମିତି ଶଙ୍ଖଭବନ ଭାଙ୍ଗିବା ଆରମ୍ଭ କଲାଣି। ତେବେ ଆଗକୁ ଦଳ ସଜାଡ଼ିବାକୁ ବିଜେଡି କ'ଣ କରୁଛି ଆଉ କର୍ମୀ ନେତାଙ୍କୁ ନେଇ ବିଜେଡି କ'ଣ ପ୍ଲାନ୍ କରୁଛି ଦେଖିବାକୁ ବାକି ରହିଲା।